ତ ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ଦେଖିପାରୁଥିବେ, କେତେ ଦିନ ପରେ ଗୋଟେ ନୂଆ ବ୍ଲଗ୍ ହେଉଛି। ବ୍ଲଗ୍ ବନେଇବା କାରଣ ହେଲାଣ ଦେହଟା ଭଲ ନାହିଁ, ସେଥିପାଇଁ ଭିଡ଼ିଓ ଆସିପାରୁଥିଲା ନାହିଁ ଆଉ ଭଲ ଲାଗେନି ନା ଗୋଟେ ଭିଡ଼ିଓଟା ବନେଇବୁ, କଣ୍ଟିନ୍ୟୁ ଭିଡ଼ିଓ ପକେଇବୁ, ଅପଲୋଡ଼ କରିବୁ। ସେ ପାଇଁ ଚାଲନ୍ତୁ ଦେଖିବା ସକାଳୁ ସକାଳୁ ପାଗ କେମିତି ଅଛି। ପାଗ ବହୁତ ଭଲ ଅଛି। ହୋଇ ଆମ ବାଛୁରୀ ଏ ସୁଗୁଡ଼ାଣ୍ଡିଆ, ତା ଦେହଟା ଭଲ ନାହିଁ। ତା ମା ଆଉ 2 ଦିନ ହେଲା ମରିଯାଇଛି। ତା ମା ଚାଲି, ତା ମନ ଦୁଃଖ ଅଛି।
ସେ ତେଲ ଉପରେ, ତେଲ ଉପରେ।
ଏବେ ରିସେଣ୍ଟ ଇଏ ନେଲା, କାହିଁକି ନା ବିଷ ତା ମା ଦେହରେ ଥିଲା, ସେ କ୍ଷୀର କରିଥିଲା, ତା ମା ଦେହରୁ ବିଷ ଥିଲା ବୋଲି ସେ ଏବେ ଭ୍ୟାକ୍ସିନ୍ ନେଲା। ଏବେ ସେ ଠିଆ ହେଇଛି, ଦେଖିପାରୁଥିବେ। ଦେଖିପାରୁଥିବେ, ଏବେ ମୋ ଦେହଟା ଭଲ ନାହିଁ, ଚାଲି ପାରୁନି ଠିକ୍ ସେ। ଭୋକ ଲାଗିଲାଣି, ଖାଇବାକୁ ଭୋକ ଲାଗୁନି, କିନ୍ତୁ ବିସ୍କୁଟ ଦୁଇ ଫଡ଼ା ଖାଇଦେବା। ଦେଖନ୍ତୁ, ଠିକ୍ ସେ ମୁଁ ବସି ବି ପାରୁନି। କ'ଣ ମାନେ କ'ଣ ହେଇଛି ଦେହଟା ମୁଁ ବି ଠିକ୍ସେ ଜାଣିନାହିଁ। ଆଉ ଭୋକ ବି ଲାଗୁନି ଠିକ୍ସେ। ବିସ୍କୁଟ ଦୁଇ ଫଡ଼ା ଖାଇବା। ମେଡ଼ିକାଲ ବି ଯାଇଲିନି, ଆଉ ଥରେ ଗୋଟେ ଜାଗା ଯିବାର ଅଛି ଆଜି, କ'ଣ ହେଉଛି ଦେଖିବା। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଗାଡ଼ି ଦେଖାଯାଉଛି, ଯାଉଛି ଗୋଟେ କାମର, ପହଞ୍ଚିକି କହୁଛି କାହିଁକି ଦେହଟା ଖରାପ ଅଛି, କେଉଁ ଜାଗା ଯାଉଛି, କ'ଣ ହେଇଛି, ସବୁ ରିପୋର୍ଟ ପଛ ପାଇଁ। ଚାଲନ୍ତୁ। ଦେଖିପାରୁଥିବେ, ମୁଁ କାମ ସାରି ପଳେଇନି। ଗୋଟେ କାମ ଥିଲା, ବହୁତ ବଡ଼ କାମ, ଦେଖେଇ ହେବନି, ପର୍ସନାଲ୍ କାମ। ତାପରେ ଏବେ ଗାଧେଇ ପାଧେଇ ଆସିନି, ବଡ଼ ଡେରି ହେଲାଣି, 2ଟା ଟାଇମ୍ ହେଲା। ଆମ ରୋଷେଇ ଚାଲିଛି। ରୋଷେଇ ଅଧଘଣ୍ଟା ଲାଗିବ, ଖାଇ ପିଇମୁ। ଭିଡ଼ିଓ କେନ୍ତା କ'ଣ ଲାଗିଲା, ଲାଇକ୍, ସେୟାର, କମେଣ୍ଟ ନାଓ।